ଏଇନେ 20,000, 25,000 ଦରମା ହେଲାଣି। ମୁଁ ଖାଇବାକୁ ଭିକ ମାଗୁଛି, କିଛି ମିଳୁନି ମୋତେ। ମୋ ପିଲା କ'ଣ ଖାଇବେ? ମୁଁ ପଇସା ମୋର ପାଇବି, ଚାକିରି ହେବ ମୋର, ଚାକିରି କରିବି। ସମସ୍ତେ ପରମାନେଣ୍ଟ ହେଇଗଲେ।
1999 ମସିହାରୁ କାମ କରୁଛନ୍ତି, କିନ୍ତୁ ଆଜି ଯାଏଁ ଟଙ୍କାଟିଏ ବି ଦରମା ପାଇନାହାନ୍ତି। ଲିଖିତ ଅଭିଯୋଗ କଲେ କହୁଛନ୍ତି, ତାଙ୍କୁ ଉତ୍ତର ମିଳିଛି ଯେ ଆମର ଏପରି କିଛି ପୋଷ୍ଟ ନାହିଁ। ଏପରି ଜଣେ ମାଉସୀ ଆମ ସହିତ ଅଛନ୍ତି, ଯିଏକି ତାଙ୍କ ଦୁଃଖ ନିଜେ ବଖାଣୁଛନ୍ତି ଯେ 1999 ମସିହାରୁ କାମ କରିଥିଲେ ସୁଦ୍ଧା ଆଜି ଯାଏଁ ପଇସାଟିଏ, ଟଙ୍କାଟିଏ ବି ମଧ୍ୟ ପାଉନାହାନ୍ତି, ଯାହାକୁ ନେଇ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଯମୁନା ମୁଦୁଲି ମୁଁ, ଆମର ବେଣୀପୁର, ବାଲିଅନ୍ତା ବେଣୀପୁର।
କ'ଣ ହେଇଛି? ଆପଣ କେବେଠୁ କାମ କରୁଛନ୍ତି, କେଉଁଠି କରୁଛନ୍ତି?
99 ମସିହାରୁ କାମ କରୁଛି ବାଲିଅନ୍ତାରେ, ବାଲିଅନ୍ତା ବାଳକାଟି ମେଡ଼ିକାଲ, ଓଳାଓଳି କାମ।
ଓଳାଓଳି କାମ କରୁଛନ୍ତି। କେତେ ଟଙ୍କା ଦରମା ପାଉଛନ୍ତି ଆପଣ?
ଦରମା ଦେଉନାହାନ୍ତି ସେମାନେ, ଦଉ ତ ନାହାନ୍ତି। ଆଉ ଅଳ୍ପ ଯାହା ଦେଲେ ମାସେ ଖଣ୍ଡେ, ଗୋଟେ ମାସରେ ଆଉ ଦେଲେନି। ଆଉ କଣ୍ଟ୍ରାକ୍ଟ ଏଇ କାଗଜ ପଡ଼ିକି ଦେଖ, ଏଇ କାଗଜ ଲେଖା ହେଇଯାଇଛି।
ଆପଣଙ୍କୁ କ'ଣ କହୁଛନ୍ତି, କାହିଁକି ପଇସା ଦେଉନାହାନ୍ତି?
ଦେଉନାହାନ୍ତି ପରା। କେତେ ଥର CDM ପାଖକୁ ଯାଇ ଦେଉନାହାନ୍ତି।
କେତେ ଟଙ୍କା ଦେବା କଥା ଆପଣଙ୍କୁ?
ମୋର 99 ମସିହାରୁ କିଛି ପଇସା, ଏଇନେ 20,000, 25,000 ଦରମା ହେଲାଣି। ମୁଁ ଖାଇବାକୁ ଭିକ ମାଗୁଛି, କିଛି ମିଳୁନି ମୋତେ। ମୋ ପିଲା କ'ଣ ଖାଇବେ? ମୁଁ ପଇସା ମୋର ପାଇବି, ଚାକିରି ହେବ ମୋର, ଚାକିରି କରିବି। ସମସ୍ତେ ପରମାନେଣ୍ଟ ହେଇଗଲେ। ହଁ, ସେକ୍ରେଟାରୀ ସେମିତି କରିଦେଲେ ପରମାନେଣ୍ଟ। ହଁ, ମୋର ହେଉନି। ହଁ, ଏଇଟା ଲେଖା ହେଇଛି, ଦାବି ମୋର ହେବ ପୂରଣ ସେକ୍ରେଟାରୀ।
ଆପଣ ଏତେ ଦିନ ହେଲାଣି କାମ କରୁଛନ୍ତି, ଯାଉଥିବେ, କାମ କରୁଥିବେ, ସେଠି ଯେଉଁ ଅଫିସର ମାନେ ଅଛନ୍ତି କ'ଣ କହୁଛନ୍ତି? ଆପଣଙ୍କୁ ପଇସା ଦିଆହବ ନା ଦିଆହବନି?
ସେ ଦେଉନାହାନ୍ତି। ଲେବର ଅଫିସକି ଲେଖିକି ଦେଇଥିଲି, ଦେବାକୁ କହୁଥିଲେ, ଆଉ ଦେଲେନି ଲେବର ଅଫିସ। ହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତାଙ୍କ ଭିତରର କହ ଦୁଃଖ ସେ ନିଜେ ବଖାଣୁଛନ୍ତି। କେଉଁଠି ନା କେଉଁଠି 1999 ମସିହାରୁ ଏଯାବତ୍ ଟଙ୍କାଟିଏ ବି ଦରମା ପାଇନାହାନ୍ତି, ଯାହା ମୁହଁରେ ସିଏ ମାନୁଛନ୍ତି, କିନ୍ତୁ କେଉଁଥିପାଇଁ ଦିଆଯାଉଛି କେହି ତାଙ୍କୁ ଜଣାଉନାହାନ୍ତି। ତ ଆଗାମୀ ସମୟରେ କେବେ ସେ ଦରମା ପାଉଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।